ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଘଟିବାକୁ ଯାଉଛି ବିରଳ ମହାଜାଗତିକ ଦୃଶ୍ୟ। 2003 ପରେ ପୃଥିବୀର ନିକଟତର ହେବ ମଙ୍ଗଳ ଗ୍ରହ। ସନ୍ଧ୍ୟା ପରେ ଦୁଇ ଗୁଣ ବଡ଼ ଦେଖାଯିବ ମଙ୍ଗଳ ଗ୍ରହ। ତେବେ ଆସନ୍ତୁ ନଜର ପକାଇବା ଆଜିର ଏହି ସ୍ପେଶାଲ ରିପୋର୍ଟ ଉପରେ। ଆଜି ଘଟିବାକୁ ଯାଉଛି ଏକ ମହାଜାଗତିକ ଦୃଶ୍ୟ। ଆଜି ପାଖାପାଖି ହେବେ ପୃଥିବୀ ଓ ମଙ୍ଗଳ। 15 ବର୍ଷ ମଧ୍ୟରେ ମଙ୍ଗଳ ଗ୍ରହ ପୃଥିବୀର ନିକଟତର ହେବାକୁ ଯାଉଛି। ଫଳରେ ଆଜି ମଙ୍ଗଳ ଗ୍ରହ ବଡ଼ କରି ଦେଖାଯିବ। ପାଖାପାଖି ହେବାକୁ ଯାଉଛି ପୃଥିବୀ ଓ ମଙ୍ଗଳ। 15 ବର୍ଷ ମଧ୍ୟରେ ମଙ୍ଗଳ ଗ୍ରହ ଆଜି ପୃଥିବୀର ନିକଟତର ହେବ। ଫଳରେ ମଙ୍ଗଳ ଗ୍ରହ ସାମାନ୍ୟତଃ ବଡ଼ ଦେଖାଯିବ। ପୃଥିବୀ ଠାରୁ 57.6 ମିଲିୟନ କିଲୋମିଟର ଦୂରରେ ଆଜି ରହିବ ମଙ୍ଗଳ ଗ୍ରହ। ଆପଣ ମଧ୍ୟ ଖାଲି ଆଖିରେ ଆଜି ମଙ୍ଗଳ ଗ୍ରହକୁ ଦେଖିବାର ସୁଯୋଗ ପାଇପାରିବେ। ତେବେ 2003ରେ ଏପରି ଏକ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିଥିଲା। ପରେ ପୁଣି ଥରେ ଆଜି ତଥା ଦୀର୍ଘ 15 ବର୍ଷ ପରେ ମଙ୍ଗଳ ଗ୍ରହ ପୃଥିବୀର ନିକଟତର ହେବାକୁ ଯାଉଛି। 2003ରେ ଏପରି ଏକ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିଥିଲା। ପରେ ପୁଣି ଥରେ ତଥା ଦୀର୍ଘ 15 ବର୍ଷ ପରେ ଆଜି ମଙ୍ଗଳ ଗ୍ରହ ପୃଥିବୀର ନିକଟତର ହେବାକୁ ଯାଉଛି। ତେବେ ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହୋଇ ପଶ୍ଚିମରେ ଅସ୍ତ ହୋଇଥାଏ। ସେପଟେ ସୂର୍ଯ୍ୟ ଅସ୍ତ ହେବା ମାତ୍ରେ ମଙ୍ଗଳ ପୂର୍ବ ଦିଗରେ ଉଦୟ ହୋଇଥାଏ ଏବଂ ପୁରା ରାତି ଆକାଶରେ ରହିବା ପରେ ପଶ୍ଚିମରେ ଅସ୍ତ ହୋଇଯାଇଥାଏ। କାରଣ ମଙ୍ଗଳ ଏବଂ ସୂର୍ଯ୍ୟ ଉଭୟ ଆକାଶର ବିପରୀତ ଦିଗରେ ଦେଖା ଦେଇଥାନ୍ତି। ଯଦି ପୃଥିବୀ ଏବଂ ମଙ୍ଗଳ ଉଭୟ ନିଜ କକ୍ଷପଥରେ ଗୋଲ ଗୋଲ ବୁଲି ପାରନ୍ତେ, ତେବେ ଆଶା କରାଯାଉଛି କି ଦୁଇ ଗ୍ରହ ପରସ୍ପର ସହ ମିଶି ପାରନ୍ତେ। ତେବେ ସନ୍ଧ୍ୟାରେ ଖାଲି ଆଖିରେ ମଙ୍ଗଳ ଗ୍ରହକୁ ଦେଖାଯାଇପାରିବ। ଯଦି କୌଣସି ବ୍ୟକ୍ତି ଏହି ଗ୍ରହକୁ ଦେଖିବାର ସୁଯୋଗ ହରାଇ ଦିଅନ୍ତି, ତେବେ ଆପଣ 6 ଅଗଷ୍ଟ 2020ରେ ପୁନର୍ବାର ଦେଖିବାକୁ ସୁଯୋଗ ପାଇବେ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।